ଷ୍ଟୋରିର ଆଙ୍ଗେଲ କିଛି ଜଣା ନଥିଲା, ସବୁ କିଛି ମ୍ୟାଡ଼ାମ୍ ଶିଖେଇଛନ୍ତି। ଆଉ ଶିଖୁ ଶିଖୁ ସମୟକ୍ରମେ କେଉଁଠି ପହଞ୍ଚିଛି ସେଟା ମ୍ୟାଡ଼ାମ୍ ଜଜ୍ କରିବେ। ବେଳେବେଳେ ଗାଳି ବି ଖାଏ, ମାନେ କାମ ନ କରି ମାନେ ଭଲ କରିପାରିନଥିଲା ବେଳେ ବି ଗାଳି ଖାଇଛି। ଆଉ କାମ କିଛି ଆଗକୁ ବଢ଼ିକି ଯେତେବେଳେ ମ୍ୟାଡ଼ାମଙ୍କଠୁ ବାଇଟ୍ ନେଇକି କିଛି ନିଜ ଶୈଳୀରେ ଷ୍ଟୋରି ବି କରିଛୁ, ସେଥିପାଇଁ ବି ଗାଳି ଖାଇଛୁ। କିନ୍ତୁ ଗାଳି ଖାଇକି ବି ଆଗକୁ ବଢ଼ିବାର ସେ ଯେଉଁ ଇଚ୍ଛା ଶକ୍ତି ବି ଥାଏ, ସେଥିପାଇଁ ଦୃଢ଼ ପରିକଳ୍ପନା ବି କରିବାକୁ ପଡ଼େ। ତ ପରିଶ୍ରମ କଲେ ହିଁ ସଫଳତା ଆସିବ, ଏ କଥା ବି ମ୍ୟାଡ଼ାମଠୁ ଶିଖିଛି। କାରଣ ମୁଁ ତାଙ୍କ ବିଷୟରେ ଯେତିକି ଯେତେବେଳେ ଫାଷ୍ଟ ଜାଣିଲି ଜଣେ ଲେଡ଼ି ଏତେ କେଉଁ ପୋଜିସନରେ ଅଛନ୍ତି, ସେତେବେଳେ ମୋର ବି ଜାଣିବାକୁ ଇଚ୍ଛା ହେଲା କି ଆମେ କେମିତି ଆଗକୁ ବଢ଼ିବା। ତାର କିଛି ସର୍ଟକଟ୍ we ନାହିଁ, ଗୋଟିଏ ମାତ୍ର ମାନେ we ଅଛି, ତାକୁ ହେଉଛି ପରିଶ୍ରମ କରିବ ଏବଂ ନିଷ୍ଠାର ସହିତ ନିଜ କର୍ମ ପାଇଁ ସେତିକି ନିଷ୍ଠା ମଧ୍ୟ ରଖିବ। ମୁଁ ମାନେ ପକ୍ଷପାତିତା କରିବା କିମ୍ବା ମାନେ ତା ସହିତ ନିରପେକ୍ଷ ଭାବରେ ଲେଖିବା, ଇଏ ତ ଗୋଟେ ଭିନ୍ନ ପ୍ରସଙ୍ଗ ରହୁଛି। ଆମେ ଯେହେତୁ ଗଣମାଧ୍ୟମରେ ଆଜି ଦିନରେ କାମ କରୁଛୁ, ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ବିଭିନ୍ନ ରାଜନୈତିକ ଦଳ ଏବଂ ଦଳର ମାନେ ପୃଷ୍ଠପୋଷକତାରେ ସବୁକିଛି ପରିଚାଳିତ ହେଉଛି, ଏହା ସମସ୍ତେ ଜାଣିଛନ୍ତି। ତ ଅନେକ ସମୟରେ ଆମେ ଚାହୁଁ ନ ଚାହୁଁ, ଯେହେତୁ ଆମେ ସମସ୍ତେ କର୍ମକ୍ଷେତ୍ରରେ ଅଛୁ, ଚାକିରି କରୁଛୁ, ଆମକୁ ଜୀବନ ଜୀବିକା ସବୁକିଛି ୟା ଉପରେ ନିର୍ଭର କରିବାକୁ ପଡ଼େ। ତେଣୁକରି ଇଚ୍ଛା ଥାଉ ଅନିଚ୍ଛା, ବାଧ୍ୟବାଧକତା ବହୁତ କିଛି ଥାଏ। ଲେଖିବାକୁ ବହୁତ କିଛି ଚାହୁଁଥିଲେ ମଧ୍ୟ ଲେଖି ହୁଏ ନାହିଁ, କହିବାକୁ ବହୁତ କିଛି ଚାହୁଁଥିଲେ ମଧ୍ୟ କହି ହୁଏ ନାହିଁ। ଆଉ ଯେତେବେଳେ ବି କହୁ, ଅନେକ ସମୟରେ ଆକ୍ରୋଶ ମଧ୍ୟ ଶିକାର ହେଇଛୁ ଏବଂ ବିଗତ ଦିନରେ ଆମ ସହିତ ମଧ୍ୟ ଘଟିଛି, ଏମିତି ଅନେକ ସାମ୍ବାଦିକଙ୍କ ସହିତ ମଧ୍ୟ ଘଟୁଛି। ସରକାରଙ୍କର ପ୍ରୋତ୍ସାହନ ସହାୟତା ଥାଏ, ଅନେକ ସମୟରେ ସରକାର ମଧ୍ୟ ମାନେ ନିରୁପାୟ ବି ସିଏ ବି ମଧ୍ୟ ସାଜିଯାଆନ୍ତି, କାରଣ କୋଉଠି ନା କୋଉଠି ତାଙ୍କ ଉପରେ ମଧ୍ୟ ଅଙ୍କୁଶ ଲାଗିଥାଏ କି ଆମେ କେତିକି ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ସାହାଯ୍ୟ କରିବୁ, କେତିକି କରିବୁନୁ, କୋଉଠି ତାଙ୍କ ସ୍ୱାର୍ଥ ରହିବ ରହିବନି। କାରଣ କହିଲି ରାଜନୀତି ସବୁଠାରୁ ଉର୍ଦ୍ଧ୍ୱରେ ମଧ୍ୟ ରହିଥାଏ। ଏ ପରେ ବି ଯେହେତୁ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ ମୋଠୁ ମୁଁ ଯେଉଁମାନଙ୍କ ଠାରୁ ଶିଖିଛି, ଗୋଟିଏ କଥା ସ୍ପଷ୍ଟ ଭାବରେ ଅଛି କି ନିର୍ଭୀକ ରହିବ ନିଜେ। ଆଗେ ନିଜେ ଯଦି ଠିକ୍ ରହିବ, ନିଜକୁ ଯେଉଁ ଷ୍ଟୋରି ଆପଣଙ୍କ ହୃଦୟକୁ ଛୁଇଁବ, ଯଦି ଲାଗିବ କି ନାହିଁ ଏ କାମ ଅନ୍ୟମାନଙ୍କ ପାଇଁ ହୁଏତ କୌଣସି କ୍ଷମତାରେ ଥିବା ଲୋକଙ୍କ ପାଇଁ କଷ୍ଟ ହେଇପାରିଥାଏ, ତାଙ୍କୁ ପ୍ରଶ୍ନ ପଚାରିବା ଦ୍ୱାରା ତାଙ୍କୁ ଆଘାତ ହେଇପାରିଥାଏ, କିନ୍ତୁ ଯେହେତୁ ସେ କ୍ଷମତାରେ ଅଛନ୍ତି ସେଥିପାଇଁ ଆମେ ପ୍ରଶ୍ନ କରୁଛୁ। କାରଣ ପ୍ରଶ୍ନ କରିବା ସାମ୍ବାଦିକତାର ପ୍ରଥମ କର୍ତ୍ତବ୍ୟ। ଉତ୍ତର ସେମାନେ ଦେବେ କ'ଣ ଦେବେ, କିନ୍ତୁ ଆମକୁ ବ୍ୟବହାର ବି ଠିକ୍ ରଖିବାକୁ ପଡ଼ିବ। ଆମେ ନୁହେଁ ଯେ ଆମେ ଯେମିତି ଆମେ ସାମ୍ବାଦିକ ହେଇଯାଇଛୁ, ଅନେକ ସମୟରେ ବହୁତ ଟାଇମ୍ରେ ଆମେ କଥା ଦେଖୁ, ଆମେ ସାମ୍ବାଦିକ, ଆମେ ବୁମ୍ଟେ ଧରିଦେଲୁ, କଲମଟେ ଧରିଦେଇଛୁ, ମାନେ ଆମେ ଏନି ପ୍ରଶ୍ନ ପଚାରିପାରିବୁ ଯେମିତି ବି। ତାର ବି ଗୋଟେ ଦାୟରା ଅଛି, ତାର ବି ଗୋଟେ ବାଉଣ୍ଡ୍ରି ଅଛି। ଆମକୁ ସେଇ ନିଜ ବାଉଣ୍ଡ୍ରି ଆମକୁ ନିଜେ ତିଆରି କରିବାକୁ ପଡ଼ିବ କି କେଉଁଠି ଆମେ ଆମ ପରିଧିକୁ ଲଙ୍ଘିବା ନାହିଁ, କେଉଁଠି ଆମ ବ୍ୟବହାରକୁ ଆମେ କୌଣସି ପରିସ୍ଥିତିରେ ଖରାପ କରିବା ନାହିଁ, କି ଆମକୁ ଏଇ ବ୍ୟବହାରଙ୍କ ଦୃଷ୍ଟିରୁ କେହି ଯଦି ଆମକୁ ଆକ୍ଷେପ କରେ। ଆଉ ଦ୍ୱିତୀୟ କଥାଟି ରହିଲା, ଯଦି ଆପଣ ପ୍ରକୃତ ପକ୍ଷେ ଲୋକଙ୍କ ପାଇଁ କାମ କରୁଛନ୍ତି, ସାଧାରଣ ଲୋକ ଯଦି ୟା ଦ୍ୱାରା ଉପକୃତ ହେଉଛନ୍ତି, ନିଶ୍ଚିତ ରୂପରେ ଏ ସାମ୍ବାଦିକତା ହୁଏତ କଷ୍ଟଦାୟକ ହେଇପାରିଥାଏ, ଆପଣଙ୍କୁ ଅନେକ ମାନେ ବାଧାବିଘ୍ନ ସହିବାକୁ ପଡ଼ିଥାଏ। ହୁଏତ ଆପଣଙ୍କୁ ସରକାରୀ ସ୍ତରରେ ହେଉ କିମ୍ବା କୌଣସି ଦଳୀୟ କ୍ଷେତ୍ରରେ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ, ଆପଣଙ୍କ ପାଇଁ କୌଣସି ସମସ୍ୟା ଉପୁଜି ଥାଇପାରେ, କିନ୍ତୁ ଶେଷ ସମୟରେ ସଫଳତା ଆପଣଙ୍କ ପାଇଁ ହେବ, ପ୍ରଶଂସା ଆପଣ ହିଁ ସାଉଁଟିବେ ଏବଂ ଯେଉଁ ଲୋକମାନଙ୍କ ପାଇଁ ଆପଣ କରୁଛନ୍ତି ଲୋକଙ୍କ ପାଖରେ ଉପକାରିତା ପହଞ୍ଚିବ। ଆଉ ଏ କଥା ମୁଁ କହୁନି, ମ୍ୟାଡ଼ାମ୍ ମଧ୍ୟ ନିଜେ ବି ଜାଣିଛନ୍ତି। ଅନେକ ସମୟରେ ମ୍ୟାଡ଼ାମଙ୍କ ସହିତ ମୋର ଷ୍ଟୋରିକୁ ନେଇକି ଟସଲ ହୁଏ, କାରଣ ବିଏମ୍ସି ଯେତେବେଳେ ଆମେ କରୁଛୁ ସବୁ କିଛି ଯେ ବିଏମ୍ସି ଭଲ କରୁଛି ବୋଲି ନୁହେଁ, ବିଏମ୍ସି ଯେଉଁଠି ଖରାପ କରୁଛି ଆମେ ବର୍ତ୍ତମାନ ଆଇନା ସାଜିଛୁ, ଆମେ ସେ ଜିନିଷକୁ ଆଣିକି ପ୍ରତିପାଦନ କରୁଛୁ ନ୍ୟୁଜ୍ ମାଧ୍ୟମରେ। ଯିଏ ଯେଉଁଠି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ କିମ୍ବା ୱେବ୍ ମିଡ଼ିଆ ହଉ, ଯିଏ ଯେଉଁ ପ୍ଲାଟଫର୍ମରେ ଅଛନ୍ତି ସମସ୍ତେ କାମ କରୁଛୁ। ଆଉ ତାକୁ ମଧ୍ୟ ସୁଧାରିବାର ଦାୟିତ୍ୱ ଯେହେତୁ ବିଏମ୍ସିର ମଧ୍ୟ ରହୁଛି, ସେମାନେ ମଧ୍ୟ ଆମ ଷ୍ଟୋରିକୁ ଦେଖିକି ହିଁ କାର୍ଯ୍ୟ ମାନେ ପଦକ୍ଷେପ ନେଉଛନ୍ତି। ତେଣୁକରି ଆମେ ଉଭୟ ସରକାର ଏବଂ ଗଣମାଧ୍ୟମ ଇଏ ଯଦି ଦେଖାହେବ ପରିପୂରକ ଆମେ ମଧ୍ୟ ରହିଛୁ। ଆମେ କାମ ଯାହା କରୁଛୁ ସେମାନେ ମଧ୍ୟ ଆମ କାମ ଉପରେ ମଧ୍ୟ ନଜର ରଖୁଛନ୍ତି। କେବଳ ଯେ ଆମ କାମ ନୁହେଁ କି ତାଙ୍କୁ ସମାଲୋଚନା କରିବା, ତାଙ୍କର ଖରାପ ଜିନିଷଟାକୁ ଦେଖେଇବା, ଯେଉଁଠି ବି ଭଲ ରହୁଛି ଆମେ ତାକୁ ମଧ୍ୟ ପ୍ରତିପାଦନ କରୁଛୁ। ମ୍ୟାଡ଼ାମ୍, ମୁଁ ଭାବୁଛି ଆପଣ ଆମ କଥାକୁ ଶୁଣୁଥିବେ, ଆଉ ଯେଉଁଠି ବି ଆମେ ଗଣମାଧ୍ୟମ କେଉଁଠି ବି କେତେବେଳେ ବି ଆମର ଆବଶ୍ୟକତା ପଡ଼ୁଥାଏ, ଆମେ ଆପଣଙ୍କୁ ସହଯୋଗ ମଧ୍ୟ ଚାହିଁବୁ। Thank you.
ଡାକି ଆଲୋଚନା କରନ୍ତି, ସେ ପଚାରନ୍ତି ଯେ ଏମିତି ଗୋଟେ ଷ୍ଟୋରି ହେଇଛି, ଆର ସମାଧାନର ବାଟ କେମିତି ଫିଟି ପାରିବ। ମୋର ମନେ ଅଛି, ଏବେ ବି ସେ ସମ୍ବାଦର ପ୍ରତିନିଧି ଅଛନ୍ତି, ରଙ୍ଗା ସାର୍ ଅଛନ୍ତି, ଇନପୁଟ ହେଡ୍ ସେତେବେଳେ ଆଉଟପୁଟ ହେଡ୍ ଅଛନ୍ତି ନନ୍ଦିଘୋଷର। ସେ ସେତେବେଳେ ଗଞ୍ଜାମରେ ସାମ୍ବାଦିକ ଥାନ୍ତି। ସେତେବେଳେ ଛୋଟ ଛୋଟ ଷ୍ଟୋରିକୁ ସାଙ୍ଗେ ସାଙ୍ଗେ ସେ ଫଲୋଅପ୍ କରନ୍ତି, ଡାକିକି ବୁଝନ୍ତି, ପଚାରନ୍ତି, ରିଆକ୍ସନ ହୁଏ, ଆକ୍ସନ ହୁଏ, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହୁଏ, ଲୋକଙ୍କ ପାଖରେ ଯୋଜନା ପହଞ୍ଚେ, ସରକାରୀ ଟଙ୍କା ପହଞ୍ଚେ ଲୋକଙ୍କ ପାଖରେ।
ଏବଂ ଲୋକ ମଧ୍ୟ ଉପକୃତ ହୋଇପାରନ୍ତି। ତେଣୁ ଆଜିର ଦିନରେ ସାମ୍ବାଦିକ ଏମିତି ହେବା ଦରକାର ଯେ ପ୍ରଶାସନର ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସମସ୍ୟା ଯେମିତି ସରକାରଙ୍କ ପାଖରେ ପହଞ୍ଚିବ। କେବଳ ଏକଚାଟିଆ ଭାବେ ସରକାରଙ୍କ ବିରୁଦ୍ଧରେ ଲେଖିବା, ଶାଣିତ ଆକ୍ରମଣ କରିବା, ତାହା ଆମର ଆଭିମୁଖ୍ୟ ନ ହେବା ଦରକାର। କିନ୍ତୁ ହଁ, ଗୋଟିଏ କଥା କୁହାଯାଇପାରେ, ଆମେ ସାଧାରଣ ଲୋକଙ୍କ ସ୍ୱର ହେବା, ଲୋକଙ୍କ ସ୍ୱର, ଲୋକଙ୍କ କଥା କହିବା, ଲୋକଙ୍କ କଥାକୁ ଆଣି ପ୍ରଶାସନ ପାଖରେ, ସରକାର କଳ ପାଖରେ ରଖିବା ଏବଂ ସମସ୍ୟା ସମାଧାନ ଦିଗରେ ମଧ୍ୟ ଆମେ ଉଦ୍ୟମ କରିବା। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ସାମ୍ବାଦିକମାନେ ମଧ୍ୟ ସୀମା ଟପୁଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି। ଯେତେବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି, ତାକୁ ଆମେ ବିରୋଧ ମଧ୍ୟ କରୁଛୁ। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ସ୍ୱାତି ଅପାଙ୍କ ଉପରେ ଆକ୍ରମଣ ହେଇଥିଲା, ଆମେ ଦିଲ୍ଲୀରେ ମଧ୍ୟ ପ୍ରତିବାଦ କରିଥିଲୁ ଦିଲ୍ଲୀରେ। ତେଣୁ ସେ ଆକ୍ରମଣ ନ ହେବା ଦରକାର। କିନ୍ତୁ ଏକଥା ମଧ୍ୟ ରହିବ ଯେ ଆମେ ସୀମା ଆଉ ସହର ସରହଦ ଭିତରେ ରହି ସାମ୍ବାଦିକତା କରିବା ଦରକାର। ସାମ୍ବାଦିକମାନେ ଭାବୁଛନ୍ତି ଆମେ ହେଉଛୁ ଗୋଟେ ଇନ୍ଦ୍ର ଚନ୍ଦ୍ର, ସେମିତି ନୁହଁ। ଗୋଟିଏ ସୀମା ସରହଦ ଅଛି, ଗୋଟିଏ ସ୍ତର ଅଛି। କେଉଁ ସ୍ତର ଭିତରେ ରହି କେଉଁ ପର୍ଯ୍ୟନ୍ତ କରାଯାଇପାରିବ, କ'ଣ କରାଯାଇପାରିବ, ମୁଁ କିଏ, ମୁଁ କେଉଁଠି କାମ କରିବା ଦରକାର, କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରିବି, କ'ଣ ପ୍ରଶ୍ନ କରିବା ଦରକାର, କେମିତି ପ୍ରଶ୍ନ ହେବା ଦରକାର, କେମିତି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରାଯାଇପାରିବ, ଏସବୁ ବିଭିନ୍ନ ଜିନିଷ ଶିଖିବାର ମଧ୍ୟ ଆବଶ୍ୟକତା ଅଛି। ଆମେ ତ ନୂଆ ନୂଆରେ କାମ ଆରମ୍ଭ କରୁଛୁ। ବହୁତ ବିଜ୍ଞ ବୟସ୍କ ଏବଂ ବିଜ୍ଞ ସାମ୍ବାଦିକମାନେ ଅଛନ୍ତି, ତାଙ୍କଠୁ ଆମେ ଅନେକ କିଛି ଶିଖିବା ଏବଂ ପ୍ରଶାସନିକ ଅଧିକାରୀମାନଙ୍କଠୁ ମଧ୍ୟ ତାଙ୍କର ଅଭିଜ୍ଞତା। ମୁଁ ଦିନେ ଦିନେ ମ୍ୟାଡ଼ାମକୁ ଫୋନ୍ କରିକି ପଚାରେ ଯେ ଆଜି ଆମେ କ'ଣ ଷ୍ଟୋରି କରିପାରିବା। ସାର୍ଙ୍କୁ ମଧ୍ୟ ପଚାରେ ଯେ ଏବିଏମ୍ସିର କାହିଁକି ଏଇଟା ହେଇନି, କେମିତି ଏଇଟା ହେଇପାରିବ, କ'ଣ ଷ୍ଟୋରି କଲେ ହେଇପାରିବ। ତେଣୁ ଏଇଭଳି ଭାବରେ ଆମର ସାମ୍ବାଦିକମାନଙ୍କ ସହିତ ଅଧିକାରୀମାନଙ୍କର ମଧ୍ୟ ସମ୍ପର୍କ ସୁଦୃଢ଼ ହେବା ଦରକାର ଏବଂ ବିକାଶର ଧାରା ମଧ୍ୟ ଆଗକୁ ଶାଣିତ ହେବା ଦରକାର, ଆଗକୁ ବଢ଼ିବା ଦରକାର। ଏତିକି କହିବି, ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବୋଧେ ସାଇଡ଼୍ ସାଇଡ଼୍ ହେଇ କାମ ହୁଏ। ମୁଁ ବାଇକ୍ରେ ଯାଉଛି, ସେପଟୁ ଆଉ ଜଣେ ଯୁବକ, ତାଙ୍କ ପଛରେ ଜଣେ ଯୁବତୀ ବସୁଛନ୍ତି, ପୁରା 120 ସ୍ପିଡ଼ ଆସୁଛନ୍ତି। ମୁଁ ଭାବିଲି ମଲି ଆଜି। ସେପଟୁ ଖାଲ, ଏପଟେ ବି ଖାଲ। ମୁଁ ଲାଇଟ୍ ଲଗେଇଲି, ତଥାପି ସେ ଦେଖୁନାହାନ୍ତି, ମାଡ଼ିକି ଆସୁଛନ୍ତି। ମୁଁ କହିଲି ଆଜି ଫାଇନାଲ୍ ଭିତରେ। ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇ ରାସ୍ତା ଉପରେ ଗାଡ଼ି ରଖି ସାଇଡ଼୍ ହେଇଗଲି। ସିଆଡ଼େ ଆସିଲେ, ବ୍ରେକ୍ ମାରିଲେ। ମୋତେ ଲାଗିଲା ବୋଧେ ବ୍ରେକ୍ ମାରିଲେ ସେ ଝିଅଟା ଉଡ଼ିକି ବୋଧେ ମୋ ଉପରେ ପଡ଼ିବ। 5 ମିନିଟ୍ ତାଙ୍କୁ ଦେଖିଲି, ପଚାରିଲି, ମୁଁ ଭାଇ କଥା କ'ଣ? ମୁଁ ଲାଇଟ୍ଟା ଲଗେଇଲି। ଏବେ ଲାଇଟ୍ ଲଗେଇଲେ କ'ଣ ହେଲା ସେଠୁ? ତାପରେ 5 ମିନିଟ୍ କଥା ଜାଣିଲି ଯେ ଲୋକଟା ଜାଣିନି ମୁଁ ଲାଇଟ୍ ଲଗେଇଲେ ସେ ରହିବ ବୋଲି। କହିବାର ତାତ୍ପର୍ଯ୍ୟ, ଆମ ପାଖରେ ଗୁଡ଼ିଏ ଦାୟିତ୍ୱ ଅଛି, ଆମେ ଲୋକଙ୍କୁ ଜଣେଇ ପାରିବା। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ଆମ ଦାୟିତ୍ୱ ଭୁଲି ଯାଉଛେ। ଲୋକଙ୍କୁ ଜଣାଇବା ପାଇଁ ଯେଉଁ ବ୍ୟବସ୍ଥା ଆମ ପାଖରେ ଅଛି, ତାକୁ ଆମେ କମ୍ ବ୍ୟବହାର କରୁଛେ, ବାକି ଅଲଗା ଲୋକଙ୍କ ପଛରେ ପଡ଼ିଯାଉଛେ। ଯାହା ମୁଁ ଉପଲବ୍ଧି କରିଛି ଆଜି ପର୍ଯ୍ୟନ୍ତ। ଆଶା ଓ ବିଶ୍ୱାସ ସମସ୍ତେ ଉପଲବ୍ଧି କରିବେ, ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇବେ। ହଁ, ଠିକ୍ ଅଛି, ଯେତେବେଳେ ଭୁଲଭାଲ କରୁଛନ୍ତି ଲୋକ, ତାଙ୍କ ବିଷୟରେ ବି ଲେଖିବା ଦରକାର, ଲୋକ ଜାଣିବା ଦରକାର। ପ୍ରଥମ କାର୍ଯ୍ୟ ହେବା ଦରକାର ଲୋକଙ୍କୁ ଜଣାଇବା ଦରକାର କେଉଁଟା ଠିକ୍, କେଉଁଟା ଭୁଲ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଗୋଟେ ସୁଯୋଗ ପାଇଲି କହିବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ତ ନିଜେ ସୁଲୋଚନା ମ୍ୟାଡ଼ାମ୍ ଆସିଛନ୍ତି ଗୋଟେ ସାମ୍ବାଦିକତା କ୍ଷେତ୍ରରୁ, ତେଣୁ ଆମେ ଆଉ ବିଶେଷ କିଛି କହିବାନି। ଏବଂ ମୁଁ ବ୍ୟକ୍ତିଗତ କଥା କହିବି, ଯେତେବେଳେ ଆମେ ଗୋଟେ ପେଶାକୁ ଆସିଛେ ନିଶା କରିକି, ତେଣୁ ସେତେବେଳେ ଆମେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କାମ କରିଛେ। କିଏ ସାଧାରଣ ପରିବାରରୁ ଆସିଛନ୍ତି, ଆମେ ପ୍ରାୟତଃ ଏଠି ଯେଉଁମାନେ ବସିଛେ, ଆମେ ସମସ୍ତେ ପ୍ରାୟ ସାଧାରଣ ପରିବାରରୁ ଆସିଛେ ଏବଂ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆମେ ବିଲଙ୍ଗସ୍ କରୁଛେ। ତେଣୁ କାଁ ଭାଁ ଭିତରେ କେଉଁମାନଙ୍କର ସମ୍ପତ୍ତି ଅଧିକ ଥାଇଥାଇପାରେ, କିନ୍ତୁ ତାରି ଭିତରେ ଆମେ ଏଠି ବଞ୍ଚିଛେ ଏବଂ ତିଷ୍ଠୁଛେ ମଧ୍ୟ। କିନ୍ତୁ 2014 ମସିହା ପରଠାରୁ ଯେ ଭାରତରେ ଏବଂ ରାଜ୍ୟରେ ଯେ ସାମ୍ବାଦିକତାର ପରିଭାଷା ଏବଂ ଗଣମାଧ୍ୟମର ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। କେଉଁ ତରିକାରେ ଷ୍ଟୋରି ହେଉଛି, କେଉଁ ତରିକାରେ ଷ୍ଟୋରି ଯାଉଛି, ଆପଣମାନେ ଅଙ୍ଗେ ନିଭେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ତାରି ଭିତରେ ଆମେ କାମ କରିଛେ ଏବଂ ଆମେ ଏଇଥିପାଇଁ କାମ କରୁଛେ ଆମେ ପେଟ ପାଟଣା ପାଇଁ। ତେଣୁ ମୋର ବ୍ୟକ୍ତିଗତ କଥା ହେଉଛି ଯେ ମୋତେ ଗୋଟେ ଷ୍ଟୋରି ପରିଚୟ ଦେଇଥିଲା ଗଙ୍ଗାପାଟଣା ଲ୍ୟାଣ୍ଡ ସ୍କାମ୍, ଏବଂ ଯାହା ମଧ୍ୟ ଗୋଟେ ଆଗକୁ ମୋତେ ନେବାରେ ଗୋଟେ ବିଶେଷ ସହାୟକ ହୋଇଥିଲା ଏବଂ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲି। କିନ୍ତୁ ଆପଣମାନେ ଯେଉଁମାନଙ୍କ ଭିତରେ ଆପଣମାନେ ଯେଉଁମାନେ କାମ କରୁଛନ୍ତି ଏଠି, ତେଣୁ ସେମିତି ବା ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆରେ ଷ୍ଟୋରି କରିବା ଉଚିତ ଏବଂ ଆଗକୁ ଯିବା ଉଚିତ। ତେଣୁ ଅଫିସ୍ ଯାହା ଚାହୁଁଛି, ଯାହା ସଂସ୍ଥା ଚାହୁଁଛି, ତେଣୁ ସେଇ ଆଧାରରେ ଆପଣ ମୁଣ୍ଡ ଖଟେଇ କାମ କଲେ ଆପଣ ଗ୍ରୋ କରିପାରିବେ। ତେଣୁ ଏଠି ନଦୀରେ ଘର କରିକି କୁମ୍ଭୀର ସାଙ୍ଗରେ କଳି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯଦି ନଦୀରେ ଘର କରିକି କୁମ୍ଭୀର ସାଙ୍ଗରେ କଳି କରିପାରିବେ, ଯଦି କୁମ୍ଭୀର ହେଇପାରିବେ। ତେଣୁ ଆମେ ସେଭଳି ଭାବରେ ନିଜକୁ ନିଜେ ଠିଆ ହେଇପାରୁନେ, ତେଣୁ ଆମକୁ ସେଭଳି ଭାବରେ ଆମେ ଯାଇପାରିବା ନାହିଁ ଆଗକୁ। ତେଣୁ ସେଇ ତରିକାରେ ଅଫିସ୍ ଯାହା କହୁଛି, ସଂସ୍ଥା ଯାହା କହୁଛି, ବ୍ୟବସ୍ଥା ଯାହା କହୁଛି, ସେଇ ତରିକାରେ ଆମେ କାମ କରିବା ଏବଂ ସେମିତି ଆମେ ପରିବାର ପ୍ରତିପୋଷଣ କରିବା, ନଚେତ ବିକଳ୍ପ ବାଟ ଆମ ପାଖରେ କିଛି ନାହିଁ। ରହୁଛି, ନମସ୍କାର।